ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ସିନ୍ଧୁ ବହିରେ ଥିବା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ରାଘବଙ୍କର ଲଙ୍କାଯାତ୍ରା ଅନୁକୂଳ କବିତାଟି ସୁନ୍ଦର ସୁନ୍ଦର ଆନିମେସନ୍ ମାଧ୍ୟମରେ ବୁଝିବା।
ସୀତାଙ୍କୁ ଫେରାଇ ଦିଅ, ଏହା ଧର୍ମ ବିରୁଦ୍ଧ ଅଟେ।
ଚୁପ୍ କର ମୂର୍ଖ, ମୋ ଆଖି ଆଗରୁ ଦୂର ହୁଅ।
କବିତାଟି ଆରମ୍ଭ ହେବାର ପୂର୍ବ ଘଟଣା। ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ବନବାସ କରିଥିଲେ। ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ଥିଲେ ତାଙ୍କର ସହଗାମୀ। ସେମାନେ ପଞ୍ଚବଟୀ ଅରଣ୍ୟରେ ବାସ କରୁଥିବା ସମୟରେ ଲଙ୍କାର ରାଜା ରାବଣ ଛଦ୍ମବେଶରେ ଆସି ପୁଷ୍ପକ ବିମାନରେ ସୀତାଙ୍କୁ ଚୋରି କରି ନେଇଗଲେ। ଏହି ସମୟରେ ଜଟାୟୁ ନାମକ ଏକ ଗୃଧ୍ର ପକ୍ଷୀ ରାବଣଙ୍କ କବଳରୁ ମାତା ସୀତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କଲେ, କିନ୍ତୁ ଜଟାୟୁ ବିଫଳ ହୋଇ ଆଘାତଗ୍ରସ୍ତ ହୋଇ ପଡ଼ିଲେ। ରାମ ଓ ଲକ୍ଷ୍ମଣ ସୀତାଙ୍କର ସନ୍ଧାନ ନ ପାଇ ବ୍ୟାକୁଳ ହୋଇ ପଡ଼ିଲେ। ଏହି ସମୟରେ ଜଟାୟୁ ରାମଚନ୍ଦ୍ରଙ୍କୁ ସୀତାଙ୍କର ଅପହରଣର ବାର୍ତ୍ତା ଦେଲେ। ଏହି ସମ୍ବାଦ ପାଇ ରାମ ସୀତାଙ୍କର ଅନୁସନ୍ଧାନରେ ବାହାରିଲେ। ବାଟରେ ସୁଗ୍ରୀବଙ୍କର ବଡ଼ ଭାଇ ବାଳି, ଯିଏକି ଅଧର୍ମକୁ ଗ୍ରହଣ କରୁଥିଲେ, ତାଙ୍କୁ ମାରି ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜା କରି ତାଙ୍କର ବାନର ସେନା ସମେତ ରାମଚନ୍ଦ୍ର ଲଙ୍କା ଯାତ୍ରା ଆରମ୍ଭ କରିବା ପାଇଁ ମନସ୍ଥ କଲେ। ବାଳିପୁତ୍ର ଅଙ୍ଗଦ ବାଳିର ମୃତ୍ୟୁ ଦେଖି କ୍ରୋଧିତ ହେଲେ, କିନ୍ତୁ ପରେ ତାଙ୍କର ବାପାଙ୍କର ଭୁଲ ବୁଝିପାରିଲେ ଓ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ ଜାଣିପାରି ତାଙ୍କର ଶରଣପନ୍ନ ହେଲେ। ଅନ୍ୟପଟେ ବିଭୀଷଣ ରାବଣଙ୍କୁ କହିଲେ,
ସୀତାଙ୍କୁ ଫେରାଇ ଦିଅ, ଏହା ଧର୍ମ ବିରୁଦ୍ଧ ଅଟେ।
ଚୁପ୍ କର ମୂର୍ଖ, ମୋ ଆଖି ଆଗରୁ ଦୂର ହୁଅ, ତୁମକୁ ନିର୍ବାସିତ କରାଗଲା।
ତାପରେ ବିଭୀଷଣ ମଧ୍ୟ ଆସି ଶ୍ରୀରାମଚନ୍ଦ୍ରଙ୍କର ଦଳରେ ଯୋଗ ଦେଲେ। ପିଲାମାନେ, ବର୍ତ୍ତମାନ କବିତାଟିର ସାର କଥା ଦେଖିବା। ଶ୍ରୀରାମଚନ୍ଦ୍ରଙ୍କର ମନରେ ପତ୍ନୀ ଜାନକୀଙ୍କୁ ଫେରି ପାଇବାର ଏକ ଆଶା ସୃଷ୍ଟି ହେଲା। ସେ ପର୍ବତ ପରି ପଥର ଦ୍ୱାରା ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କା ଯାତ୍ରା ପାଇଁ ସାଗର ଅତିକ୍ରମ କରିବା ପାଇଁ ବିଚାର କଲେ। ବାନର ସେନାମାନେ ଯେତେ ପର୍ବତ ଆଣି ସମୁଦ୍ରରେ ପକାଇଲେ ମଧ୍ୟ ତାହା ଗଭୀର ଜଳରାଶି ମଧ୍ୟରେ ବୁଡ଼ିଯାଇ ଅଦୃଶ୍ୟ ହେବାକୁ ଲାଗିଲା। ଏପରିକି ଜଳ ମଧ୍ୟରେ ସାମାନ୍ୟ ବୁଦବୁଦ ମଧ୍ୟ ସୃଷ୍ଟି ହେଲା ନାହିଁ। କେବଳ ଜଳ ମଧ୍ୟରୁ ଯାହା ଫି ଫି ଶବ୍ଦ ଶୁଣାଗଲା, ତଦ୍ୱାରା କେବଳ ଜଳର ଗଭୀରତା ହିଁ ଅନୁମିତ ହେଲା। ଏହା ଦେଖି ଶ୍ରୀରାମ ବିସ୍ମୟ ହେଲେ ଏବଂ ବରୁଣ ଦେବତାଙ୍କୁ ହୁଏତ ପ୍ରସନ୍ନ ନ କଲେ ସେ ସେତୁ ନିର୍ମାଣ କାର୍ଯ୍ୟରେ ସଫଳ ହୋଇପାରିବେ ନାହିଁ ବୋଲି ଚିନ୍ତା କଲେ। ଏହା ଭାବି ବରୁଣ ଦେବତାଙ୍କୁ ତୃପ୍ତ କରିବା ପାଇଁ କୋମଳ ସେଜ ପରିବର୍ତ୍ତେ କୁଶଶଯ୍ୟାରେ ଶୟନ କଲେ। ଅନ୍ୟ ଏକ ପ୍ରସଙ୍ଗରେ ରାବଣ ତାର ଦୁଇ ମନ୍ତ୍ରୀ ଶୁକ ଓ ସାରଣକୁ ଦୂତ କରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପ୍ରେରଣ କଲା। ସେ ଚାହୁଁଥିଲା ବିଭୀଷଣକୁ ବୁଝେଇ ଦିଅନ୍ତୁ ଯେ
ବିଭୀଷଣକୁ ବୁଝେଇ ଦେବ ଯେ ବଡ଼ ଭାଇ ପିତୃତୁଲ୍ୟ, ତାଙ୍କ କଥାକୁ ମନ୍ଦ ଅର୍ଥରେ ଗ୍ରହଣ କରିବା ଉଚିତ ନୁହେଁ। ବିଭୂତି ଭୋଗ ଛାଡ଼ି ଉଚ୍ଚ କୂଳରେ ଜନ୍ମଗ୍ରହଣ କରି ଜଣେ ସନ୍ନ୍ୟାସୀର ଶରଣ ନେବା ଅପମାନର ସୂଚକ।
ଏଥିସହିତ ସେମାନେ ଅଙ୍ଗଦକୁ ବୁଝେଇ ଦିଅନ୍ତୁ ଯେ
ଅଙ୍ଗଦକୁ ବୁଝେଇ ଦେବ, ପିତାର ଶତ୍ରୁ ପ୍ରତି ଭକ୍ତି ନ କରି ସେ କଳହ ସୃଷ୍ଟି କରି ପିତାଙ୍କ ସାନ ଭାଇ ସମେତ ସୈନ୍ୟମାନଙ୍କୁ ଫେରେଇ ନଉ।
ତାପରେ ରାବଣଙ୍କର ଆଦେଶ କ୍ରମେ ଶୁକ ଓ ସାରଣ ବର୍ତ୍ତକ ରୂପ ଧାରଣ କରି କେଁ କେଁ ଟିହ ଶବ୍ଦ କରି ଆକାଶ ମାର୍ଗରେ ଭ୍ରମଣ କରି ସମୁଦ୍ରକୁ ଜିଣି ସେମାନଙ୍କ ନିକଟକୁ ପହଞ୍ଚିଲେ। ଶୁକ ଓ ସାରଣ ଫେରିଆସି ରାବଣଙ୍କୁ କହିଲେ, ବିଭୀଷଣ କହିଲେ ଯେ
ମାତା ସୀତାଙ୍କୁ ସସମ୍ମାନେ ଶ୍ରୀରାମଚନ୍ଦ୍ରଙ୍କୁ ଫେରେଇଲେ ମୁଁ ନିଶ୍ଚିତ ଲଙ୍କାକୁ ଫେରି ଆସିବି।
ତାପରେ ଅଙ୍ଗଦଙ୍କ କଥା କହିଲେ। ଅଙ୍ଗଦ ଯେଉଁ ବଜ୍ରଘାତ ସମ ଚାପୁଡ଼ା ପ୍ରହାର କଲା, ତାହା ବାଜିଥିଲେ ସେମାନେ ଚୂର୍ଣ୍ଣ ହୋଇଯାଇଥାନ୍ତା, ନତୁବା ପାତାଳରେ ପଡ଼ିଥାନ୍ତେ। କେବଳ ଧର୍ମ ବଳରୁ ସେମାନେ ପ୍ରାଣ ରକ୍ଷା କରିବାରେ ସମର୍ଥ ହେଇଛି ବୋଲି ପ୍ରକାଶ କଲେ। ସେହି ଚାପୁଡ଼ାର ପ୍ରହାର ଏପରି ଶକ୍ତିଶାଳୀ ଥିଲା ଯେ ସେହି ଆଘାତରେ ବିନ୍ଧ୍ୟ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଥାନ୍ତା ଅଥବା ସେହି ବିଶାଳ ପର୍ବତ ପାତାଳଗାମୀ ହେଇଥାନ୍ତା। ତାପରେ ଶୁକ ସାରଣକୁ ରାବଣ ପଚାରିଲେ,
ସେମାନଙ୍କ ସୈନ୍ୟ ସଂଖ୍ୟା କେତେ?
ଉତ୍ତରରେ ଶୁକ ଓ ସାରଣ କହିଲେ ଯେ ସମୁଦ୍ରରେ ସୃଷ୍ଟି ହେଉଥିବା ଶଙ୍ଖ ସଂଖ୍ୟା ଠାରୁ ସେମାନଙ୍କର ସୈନ୍ୟ ସଂଖ୍ୟା ବହୁ ଗୁଣିତ। ତାପରେ ରାବଣ ଛାନିଆ ହେଇ ପଚାରୁଛନ୍ତି, ଶ୍ରୀରାମ ସମୁଦ୍ର ପାରି ହେଇ ଲଙ୍କା ଆସିବା ପାଇଁ କି କି ପଦକ୍ଷେପ ଗ୍ରହଣ କରୁଛନ୍ତି? ତାପରେ ସେମାନେ ଉତ୍ତର ଦେଲେ, ଶ୍ରୀରାମ
ଶ୍ରୀରାମ କୁଶଶଯ୍ୟା ଉପରେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନ ଖାଇ ନ ପିଇ ଅନଶନରେ ବସିଛନ୍ତି।
ଏହା ଶୁଣି ରାବଣ ମନ୍ଦ ହସ ଦେଇ କହିଲେ,
ମୋ ଏଡ଼େ ହୀନ ପରାକ୍ରମୀ ସାମୁ ସେ କି କ୍ଷତି ପହଞ୍ଚାଇବ? ମୋ ପରି ମହାନ ପରାକ୍ରମୀ ଲଙ୍କାଧିପତିଙ୍କୁ